ଦେଖନ୍ତୁ, ଆମର ମଟନ୍ ତରକାରୀ ହେଇଗଲା। ତ ଆଜି କେତେ ଦିନ ପରେ ମୁଁ ତଳକୁ ଆସିଛି ମୋ ପୁଅକୁ ନେଇକି।
Good morning. ତ ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ ବନାଉଛି ଆୟୁ ପାଇଁ ଆଉ ସିଏ ବ୍ରେଡ଼୍କୁ ମିଲ୍କ ଖାଇବ। ଏବେ ଆସିକି ଟାଇମ୍ ହେଲାଣି 8ଟା ହେଲାଣି। ଆଉ ଏପଟେ ମୋର ସବୁ ରୋଷେଇ ଚାଲିଛି। ଆଉ ଏଇଟା ମଟନ୍ ନେଇକି ଆସିଛନ୍ତି ସାର୍, ତ ୟାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ସକାଳୁ ସକାଳୁ ସେ ନେଇକି ପଳେଇ ଆସିଛନ୍ତି। ଆଉ ଏପଟେ ମୋର ବସିଛି ଭାତଟା ଆଉ ବ୍ରେଡ଼୍କୁ ଟିକେ ତା ପାଇଁ ଭାଜି ଦେଉଛି। ଆଉ ଏପଟେ ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି ଆଉ ଚା ବି ହେଇଗଲାଣି। ତ ଆମେ ଚା ପିଇବୁ ଆଉ ଆୟୁ କ୍ଷୀର ସହିତ ବ୍ରେଡ଼୍ ଖାଇଦେବ। ତ ଚାଲନ୍ତୁ, ପୁଅ ମୋର ଉଠିଗଲାଣି, ବ୍ରସ୍ କରିକି ଯାଇକି ବସିଗଲାଣି ତା ପାପାଙ୍କ ପାଖରେ। ତ ମୁଁ ଟିକେ ନେଇକି ଦେଇଦେଉଛି ତାକୁ ବ୍ରେଡ଼୍, ସେ ବ୍ରେଡ଼୍ ଖାଇଦେବ। ଖାଇଲା ପରେ ତାପରେ ରୋଷେଇବାସ ହେବ। ଆଉ ମଟନ୍ ତ ହେବ ଆଜି। ମୋ ପୁଅକୁ ଟିକେ ବେଶୀ ଭୋକ ମଟନ୍ ହେଲେ, ତାକୁ ଟିକେ ବେଶୀ ପସନ୍ଦ ମଟନ୍, ସେଥିପାଇଁ ମଟନ୍ ହେଉଛି। ରୋଷେଇଟା ଟିକେ ଲେଟ୍ ହେବ, ସେଥିପାଇଁ ତାକୁ ବ୍ରେଡ଼୍ ଦେଇଦେବି, ଖାଇଦେବ। ବାହାନା ତ ମାରିବ, କାହିଁକିନା ସେ ବିସ୍କେଟ୍ ହିଁ ଖାଏ, ବ୍ରେଡ଼୍ ଦେଲେ ସେ ବାହାନା ମାରିବ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ତାକୁ ଦେଇଦେଉଛି ଯାଇକି ଖାଇବା। ତାପରେ ଟିକେ ଟାଇମ୍ ପରେ ଆମେ ଦେଖା ହେବା, ମଟନ୍ ରୋଷେଇ କରିବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଝାଳ ଆଉ ମହୁମାଛି ଦେଖନ୍ତୁ ଉଡ଼ୁଛନ୍ତି, ଦେଖାଯାଉନି ବୋଧେ, ଲାଇଟିଂ ବହୁତ ହେଇଯାଉଛି। ଆଉ ତ ରୋଷେଇଟା କରୁଛି ନା, ସେଥିପାଇଁ ୱିଣ୍ଡୋଟା ଖୋଲିକି ରଖିଛି, ନହେଲେ ପୁରା ଗରମ ବେଶୀ ଲାଗୁଛି। ତ ଦେଖିକି ଜାଣିପାରୁଥିବେ କେତିକି ଝାଳ ମୋର, ପ୍ରବଳ ଝାଳ। ଆଉ ଏବେ ମୁଁ କରୁଛି, ଆଜି ଆମର ହେଉଛି ରୋଷେଇ ମଟନ୍କୁ ଭାତ, ବାସ୍, ଆଉ କିଛି ହେବନି। ତ ଏପଟେ ବସିଛି ମୋର ମଟନ୍। ମୁଁ ଏଠି ତେଲରେ ତେଜପତ୍ର ଆଉ ସେ ଯେଉଁ ଫ୍ଲାୱାର, ଷ୍ଟାର ଫ୍ଲାୱାର, ତାପରେ ପିଆଜ ଛୋଟ ଛୋଟ କାଟିକି ପକାଇ ଦେଇଛି ଆଉ ଟମାଟୋ ବି ଗୋଟେ ପକାଇଛି। ଏଇଟା ଟିକେ କଷି ହେଇଗଲା ପରେ ଏଠି ମସଲା ବାଟିକି ରଖିଛି। ତାପରେ ଏଇଟା ଆଳୁ। ଆଉ ଏଠି ମଟନ୍ ବି ମ୍ୟାରିନେଟ୍ ହେଇକି ଅଛି, ବହୁତ ଟାଇମ୍ ହେଲାଣି, ମାନେ ଗୋଟେ ଅଧଘଣ୍ଟା ପ୍ଲସ୍ ହେଲାଣି ମ୍ୟାରିନେଟ୍ ହେଇକି ଅଛି। ଆଉ ଏଥିରେ ପଡ଼ିଛି ଲେମ୍ବୁ ରସ ଆଉ ତେଲ, ହଳଦୀ, ଲୁଣ ପକେଇକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି। ଯେହେତୁ ଦହି ନଥିଲା, ସେଥିପାଇଁ ମୁଁ ଲେମ୍ବୁ ରସ ପକେଇ ଦେଇଛି। ଆଉ ଏବେ କରିବା ମଟନ୍। ଆଉ ଏପଟେ ମୋର ବସିଛି ଭାତ, ଭାତଟା ହେବ। ତ ଆଜି ପ୍ରେସରରେ କରିଦେବା ମଟନ୍, କାହିଁକିନା ମଟନ୍ଟା ସିଝିବାରେ ବହୁତ ଲେଟ୍ ହେଉଛି, ପ୍ରେସରରେ ହିଁ କରିଦେବା। ଟମାଟୋ ଟିକେ ସିଝିଗଲାଣି, ଆମେ ଏବେ ଏଥିରେ ପକାଇବା ଗୁଣ୍ଡ ମସଲା, ମାନେ ପାଉଡ଼ର ବାଲା, ଯେଉଁଟାକି ଲଙ୍କା, ହଳଦୀ, କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର। ତ ମୁଁ ସେଇଟା ପକାଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ମୁଁ ପକାଇ ପାରିବିନି। ମୁଁ ଏଠି ପକାଇଦେଲି ସବୁ ମସଲା, ଦେଖନ୍ତୁ, ପାଉଡ଼ର ବାଲା ମସଲା। ଆଉ ୟାକୁ ମିକ୍ସ କରିଦେବା। ଏଠି ବଟା ମସଲା ବି ପକାଇଦେଲି, ଯେଉଁଟା ମୁଁ ବାଟିକି ରଖିଥିଲି ମସଲା, ଅଦା ରସୁଣ ଯାହା ବି। ଆଉ ତାକୁ ଟିକେ ଭଲକି କଷିଦେବା। ଏହାକୁ ଟିକେ ପରେ ଟିକେ ଆମେ କଷିବା, କାହିଁକିନା ମସଲା ଯେହେତୁ ଲଙ୍କା ପାଉଡ଼ର ସବୁ ପଡ଼ିଯାଇଛି, ତ ଲାଗିଯିବ। ତ ଏହାକୁ ତେଲ ଛାଡ଼ିଲା ଯାଇକି ଆମେ କଷିବା। ସମସ୍ତଙ୍କ ପ୍ରୋସେସ୍ ତ ଅଲଗା, ଆଉ ମୁଁ ଏମିତି ହିଁ କରେ ମଟନ୍। ମାନେ ମଟନ୍ ଏମିତି ହାଣ୍ଡିରେ ବନେଇଲେ ବହୁତ ବଢ଼ିଆ ଲାଗେ, ବଟ୍ ଟିକେ ସିଝିବାରେ ଲେଟ୍ ହେଉଛି ନା, ସେଥିପାଇଁ ଆୟୁ ଟିକେ ବେଶୀ ସିଝିଲେ ହିଁ ଖାଏ, ସେଥିପାଇଁ ମୁଁ ପ୍ରେସରରେ ହିଁ କରିଦେଉଛି। ସେଠି ଭାତ ଉତରିଲାଣି। ତ ଆମେ ଏବେ ପକାଇଦେବା ମଟନ୍ଟା ମ୍ୟାରିନେଟ୍ ହେଇକି ଥିଲା, ବହୁତ ଟାଇମ୍ ହେଲାଣି, ଅଧଘଣ୍ଟା ପ୍ଲସ୍ ହେଲାଣି, ଘଣ୍ଟାଟେ ପାଖାପାଖି। ଆଉ ୟାକୁ ମଟନ୍ ପକାଇକି ୟାକୁ ବି ଆମେ ବହୁତ ଟାଇମ୍ କଷିବା।
ମୋର ମୁଁ ପ୍ରେସର୍ ବନ୍ଦ କରିଦେଲିଣି। ଚାରିଟା ପାଞ୍ଚଟା ସିଟି ଆସିଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ମଟନ୍ ତରକାରୀ ହେଇଗଲା। ଟିକେ ଆଳୁ ପଡ଼ିଛି। ମଟନ୍ ପୁରା ସିଝି ଯାଇଛି, ପୁରା ବଢ଼ିଆ। ସେ ଫୁଟିନି ଆହୁରି। ତାକୁ ଏବେ ପ୍ରେସରରୁ ବାହାର କରିକି ଏଇଥିରେ ପକେଇଛି। ଥଣ୍ଡା ହେଇଯାଇଥିଲା ନା ତରକାରୀଟା, ସେଥିପାଇଁ। ଦେଖନ୍ତୁ, ଆଜି ଆମର ମଟନ୍ ହେଇଛି ବୋଲି ସେ ମୋତେ କହୁଥିଲା, "ମମି, ଖାଲି ମଟନ୍ ଖାଇବି।" ମୁଁ କହିଲି, "ଭାତ ଖାଇଦେ।" କହିଲାରୁ ମୁଁ ସେପଟେ ଶୋଇଛି, ସେ ଆସିକି କେମିତି ମଟନ୍ ବାଢ଼ା ଲଗେଇଛି। କ'ଣ କରୁଛୁ? ହାଁ? ଇ ମା, ମାନେ ମଟନ୍ ଖାଇବା ପାଇଁ ତାକୁ ଚିକେନ୍ ଆଉ ମଟନ୍ ହେଇଥିବ ମାନେ ସିଏ ଖାଲି ଖାଏ ହେଉଛି କ'ଣ ଯେ ତରକାରୀ। ଟିକେ ଶୋଇ ପଡ଼ିଲା। ସେ କେମିତି ସବୁ ଘର ସାରା ପକେଇଛି ଦେଖନ୍ତୁ। ଘର ପୁରା ଚାରିଆଡ଼େ ଛିନଛତ୍ର ଜିନିଷ ଫୋପାଡ଼ିଛି। ମୁଁ ମଟନ୍ ଖାଉଛି, ମୋତେ ଟିକେ ଦେ। ନାଇଁ, ଆଳୁ ମୁଁ ଖାଇବିନି। ଇଏ ମଟନ୍ ଖାଇବ, ମୋତେ ଆଳୁ ଦେଉଛି। ପୁଅ, I ସିଆଡ଼େ ଯାନି ଯାନି। ତ ଆଜି କେତେ ଦିନ ପରେ ମୁଁ ତଳକୁ ଆସିଛି ମୋ ପୁଅକୁ ନେଇକି। ଆଉ ନାଇଁ ବେଟା, ସେଠି ଯାନି, କ୍ୟାଟ୍ ଚୋବେଇ ଦେବ। ଆଉ ଦେଖନ୍ତୁ ସେ ମହୁମାଛି, ଦେଖନ୍ତୁ ସେ କେମିତି ଘର କରିକି ସେଠି ଅଛନ୍ତି। ଦେଖିଲେ ନା କେମିତି ମହୁମାଛି?
ସିଏ କେବେ ଚୋବଉନି।
ସେ ଚୋବଉନି ଯେ। ତ ଆମେ ଏବେ ଆକ୍ଚୁଆଲି ଯିବୁ ଘର ଦେଖିବା ପାଇଁ। ଆଉ ଯେଉଁଠି ଆମର ସିଲେକ୍ଟ ହେଇଥିଲା ରହିବା ପାଇଁ, ଆଉ ଘରଟା ଯେଉଁଠି ଦେଖିଥିଲୁ ଆମେ ସେଇ ଜାଗାରେ ପୁଣି ଟିକେ ଇଏ ହେଲା, ତ ଆଉ ଅଲଗା ଜାଗାରେ ଦେଖିବାକୁ ଯାଉଛୁ। ଆଉ ସେଇ ବିଲେଇଟା ଆମ ଘରକୁ ଯାଏ ଖାଇବା ପାଇଁ, ତ ଆୟୁ ସେ ବିଲେଇ ପଛରେ ଲାଗିଛି। ବେଟା, ସେ ଯାଉଛି ସେପଟେ। ସେ ଯାଉଛି ସେପଟେ, ସେ ବୋଧେ ଯାଉଛି ଖାଇବା ପାଇଁ।
ଆମର ତ ସେଇ ସିଢ଼ି ପାଖରେ ତମେ ଦେଖିଛ ନା, ବ୍ରେଡ୍ ଟିକେ ପଡୁଥିଲା।
ହୁଁ, ଦେଇଥିଲୁ।
ହୁଁ।
କ'ଣ କ'ଣ ଦେଇଥିଲୁ?
ଖାଇନି ତଳେ। ବ୍ରେଡ୍।
ବ୍ରେଡ୍ ଦେଇଥିଲୁ ତାକୁ?
ହଁ, ଟିକେ ପଡିଛି, ରୁହ ଦେଇ।
ନାଇଁ ନାଇଁ, ଆଣନା, ସେ ସେଠି ପଳେଇଲାଣି। ତ ଆମେ ବୁଲୁଛୁ ତଳେ ଟିକେ। ସାର୍ ଆସିଲା ଯାଇକି ଟିକେ ବୁଲାବୁଲି କରିବୁ, ଆଉ ସାର୍ ଆସିଲା ପରେ ମିଶିକି ଯିବୁ ଘର ଦେଖିବା ପାଇଁ।
ମମି, ତମେ ଏଇଟା କଣ ନା?
ସେଟା କିଛି ନାହିଁ ବେଟା, କାଚଟା। ପୁଚୁ ପୁଚୁ ପୁଚୁ। ତ ସେ ପଳେଇ ଆସିଲେ ଆଉ ଆୟୁ ପୁରା ଧାଇଁଛି ତା ପାପାଙ୍କୁ ଦେଖିକି। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ ରୁମ୍ ଦେଖିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ଯେ କେମିତି କ'ଣ ଆମେ କେଉଁଠି ଘର ଦେଖିଛୁ, କ'ଣ କେମିତି। ତ ଚାଲନ୍ତୁ, ବାଏ ବାଏ।